ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ପାଣିମୁଣ୍ଡା ଗାଁରେ ଏକ ହାତୀ ପଲ ପଶି ବହୁ କ୍ଷୟକ୍ଷତି କରିଛନ୍ତି। କଲ୍ୟାଣସିଂହପୁର ଅଞ୍ଚଳରୁ ଏହି ହାତୀପଲ ଗତ କିଛି ଦିନ ହେବ ଆସି ନିୟମଗିରିର ପାହାଡ଼ର କିଛି ତଳ ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏହି ହାତୀପଲ ପାଣିମୁଣ୍ଡା ଗାଁରେ ପଶି ବହୁ ଘର, ଗାଡ଼ି ମଟର, ଆଜବେଷ୍ଟର ଭାଙ୍ଗିବା ସହ ଘରେ ଥିବା ଧାନ, ମୁଗ, କୋଳଥ ଭଳି ଖାଦ୍ୟ ଶସ୍ୟ ଖାଇବା ସହ ଫୋପାଡ଼ି ନଷ୍ଟ କରିଦେଇଛନ୍ତି। ଏହି ହାତୀପଲରେ ଦନ୍ତା ସହ ପାଞ୍ଚଟି ଛୁଆ ହାତୀ ସମେତ 15ରୁ ଉର୍ଦ୍ଧ୍ୱ ହାତୀ ଥିବା ଗ୍ରାମବାସୀ ଦେଖିଛନ୍ତି। ଏହି ହାତୀପଲ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଖବର ପାଇ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବା ସହ ହାତୀ ଦେଖିଲେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଇଛି।
ରବୀନ୍ଦ୍ର ପୁଲିଆ ସାର୍।
କେତେବେଳୁ ପଶିଲେ?
ଆପଣ କଣ କହିବୁ ସାର୍, ରାତି ଭିତରେ ପଶିଗଲେ। ଆମେ ତ ଡରିକି ଘର ଭିତରେ ରହିଗଲୁ। ତାକୁ ସାଉଣ୍ଡ ଶୁଣିକି ଆମେ ବାହାରି ପାରିଲୁ ନାହିଁ, ବେଶୀ ଡର ମାଡ଼ି ବସିଲା। 11ଟାରୁ ଆମେ ରହିଗଲୁ।
ଆଚ୍ଛା, ସବୁ ଗାଁରେ ପଶି କଣ ସବୁ ନଷ୍ଟ କରିଛି?
ଆଜ୍ଞା, ଭାଙ୍ଗା ରୁଞ୍ଜା ଗାଡ଼ି ଗୁଡ଼ା ସବୁ ଧାନ ଫାନ ଖାଇଦେଲେ। ଘର ଗୁଡ଼ା ପଶିଗଲାରୁ ଆମେ ଡରିକି ଆମେ ବାହାରି ପାରିଲୁ ନାହିଁ। ଏମିତିକି କାର ଧାନ ଖାଇଦେଲେ, କାର ଗାଡ଼ି ଗୁଡ଼ା ଭାଙ୍ଗିଦେଲେ, କାର ଘର ଏମିତି ସିଟ ଝିକିଦେଲେ। ଏମିତି ହେଇକି ଆମ 4ଟା ହେଇଗଲା। 4ଟା ହେଇଗଲା, ସବୁ ଲୋକ ବାହାରିଲାରୁ ଆମେ ସମସ୍ତେ ହେଇକି ଗୋଟେ ସ୍ଥାନରେ ରହିଗଲୁ ଡରି ଡରିକି।
ଆଚ୍ଛା, ପ୍ରାୟ କେତେ ଖଣ୍ଡ ହାତୀ ଆସିଥିବେ?
ଆଜ୍ଞା, ଆମେ ତ ମନ୍ଦା ହାତୀ ଆଜ୍ଞା, ଆମେ ଗଣି ପାରିନୁ ସେଟା। ପୁରା ଇଆଡ଼େ ସିଆଡ଼େ ପୁରା ଗର୍ଜନ, ତା ଗର୍ଜନ ଶୁଣିକି ଆମେ ଡରିକି ରହିଗଲୁ ସାର୍ ଘରେ।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି?
ଆଉ କଣ କରିବୁ ସାର୍, ଏଇଟା ସବୁ ଭାଙ୍ଗା ରୁଞ୍ଜା ହେଇଯାଇଛି। ଆମେ କଣ, ଆମକୁ କଣ ଗୋଟେ ସାହାଯ୍ୟ କରବାର ଅଛି ସାର୍।
ରାୟଗଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।